ଭଞ୍ଜନଗର ମୁଜାଗଡ଼ ରାସ୍ତାରେ କଲରା ପତରିଆ ବାଘର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ଗ୍ରାମ ନିକଟ ମୁଖ୍ୟ ରାସ୍ତା ଉପରେ ଏକ କଲରା ପତରିଆ ବାଘର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁରୁତର ଭାବେ ଆହତ ହୋଇପଡ଼ିଥିବା ବେଳେ ଉଦ୍ଧାର କରିବା ସମୟରେ ତାର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟ ଆଣିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ଘଣ୍ଟା ସମୟରେ କୌଣସି ଏକ ଭାରିଯାନ ଧକ୍କାରେ ବାଘଟି ଛିଟକି ପଡ଼ି ଛଟପଟ ହେଉଥିବାର ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ସେମାନଙ୍କଠାରୁ ଖବର ପାଇ ବନ ବିଭାଗର କର୍ମଚାରୀ ଓ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ବାଘକୁ ଜଣେ ପୋଲିସ କର୍ମଚାରୀ ବୋତଲରେ ପାଣି ପିଇବାକୁ ଦେବା ପରେ ତୁରନ୍ତ ଉଦ୍ଧାର କରି ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟକୁ ନେବା ସମୟରେ ବାଘଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବାଘଟିର ବୟସ 4ରୁ 5 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ବାଘର କିଭଳି ଦୁର୍ଘଟଣା ହେଲା, ଘଟଣାସ୍ଥଳରେ ପହଞ୍ଚି ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ରାଷ୍ଟ୍ରୀୟ ସମ୍ମାନର ସହ ବାଘର ଶବ ସତ୍କାର କରାଯିବ ବୋଲି ସୂଚନା ମିଳିଛି।
କାଲି ରାତି ହାରାହାରି 1, 1:30 ବେଳେ ଖବର ମିଳିଲା ଯେ ଗୋଟେ ଲେଓପାର୍ଡ ଆକ୍ସିଡେଣ୍ଟ ହେଇଛି, ରୋଡ଼ ସାଇଡ଼ରେ ପଡ଼ି ରହିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ମାନେ ନର୍ମାଲ ପେଟ୍ରୋଲିଂ କରିଥିଲେ ଏବଂ ଏପଟେ ଏରିଆ ମଧ୍ୟ ଆମର ହାତୀ ଯିବା ଆସିବା କରୁଛନ୍ତି। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କଲା ପରେ ଆମେ ତାକୁ ଲେଓପାର୍ଡକୁ ରେସ୍କ୍ୟୁ କରାହେଇକି ତାକୁ ସାଙ୍ଗେ ସାଙ୍ଗେ ଭେଟେନାରୀ ଡିସ୍ପେନ୍ସରୀ ନିଆହେଇଥିଲା। ସେଠି ମଧ୍ୟ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ ଏବଂ ଟ୍ରିଟମେଣ୍ଟ ସମୟରେ ହିଁ ଲେଓପାର୍ଡଟି ଏକ୍ସପାୟାର କରିଯାଇଥିଲା। ଏପଟେ ଏରିଆରେ ଲେଓପାର୍ଡ ଅଛନ୍ତି ଏବଂ ଚଳପ୍ରଚଳ ହୁଅନ୍ତି ଅଛନ୍ତି, ମାନେ ହରିଣ ଅଛନ୍ତି, ଅନ୍ୟାନ୍ୟ ଜନ୍ତୁ ମଧ୍ୟ। ସୂଚନା ଫଳକ ଲାଗିଛି, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ପାଇଁ ଲାଗିଛି। ତେଣୁ ହାତୀ ମୁଭମେଣ୍ଟ ଏବଂ ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ପାଇଁ ମଧ୍ୟ ସୂଚନା ଫଳକ ଲାଗିଛି ଏବଂ ଆ ପରେ ପରେ ମଧ୍ୟ ଆମେ ଅଧିକା ସୂଚନା ଫଳକ ଏରିଆ ଲଗାଇବୁ। ତ ଆମେ ଭାବିଲୁ ଏଇଟା ତ ଜଣାପଡ଼ିଲା ଯେ ଗୋଟେ ଆକ୍ସିଡେଣ୍ଟ ବୋଲି। ତେଣୁ ଆମେ ଚେଷ୍ଟା କରିବୁ ଯେମିତି ଅଧିକା ସାଇନେଜ୍ ଦେଇକି ଏପଟେ ଏରିଆ ଯେଉଁ ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ କରୁଛନ୍ତି ସେଥିପାଇଁ ପ୍ରୋଟେକ୍ସନ୍ ହେଇପାରିବ। ବର୍ତ୍ତମାନ ତା'ର ଟିମ୍ ଅଫ୍ ଡକ୍ଟର ସେମାନେ ପୋଷ୍ଟମର୍ଟମ୍ କରିବେ। ତାର ଯାହା ପ୍ରୋଟୋକଲ୍ ରହିଛି ସେ ଅନୁସାରେ ପୋଷ୍ଟମର୍ଟମ୍ କରାଯିବ।
ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।